ଆଚ୍ଛା, ଆଉ ଇଏ?
ସେ ଭୀମ।
ହଁ, ଯୁଧିଷ୍ଠିର ମଦ ପିଉଥିଲେ?
ନା, ଯୁଧିଷ୍ଠିର ହାର୍ଡ ପିଅନ୍ତି ନାହିଁ, ବିୟର ପିଅନ୍ତି।
ଆଉ ଭୀମ?
ଭୀମ ହାର୍ଡ ପିଏ।
ଅଲଜିଆ।
ଭାଇ, ମୋ କଥା ଟିକେ ଶୁଣ, ଆସ୍ତେ।
କିଛି କର।
ଭାଇ, ମୋ କଥା ଶୁଣ, ମୁଁ ମନା କରୁଛି ଏତେ ପିଇଲା। ଭାଇ, ଟିକେ ଦେଖିକି ଚାଲେ, କୋଉଠି ପଡ଼ି ପାଡ଼ି ଯିବୁ, ଖଣ୍ଡିଆ ଖାବର, ଆଉ ପୁଣି ଘରେ ଯାଇକି ବେଡ୍ ରେଷ୍ଟ ନବୁ।
ବେଡକୁ ଗଲେ ବଢିଆ ବେ।
କଣ ବଢିଆ?
ବେଡରେ ମୋ ସ୍ତ୍ରୀ ରତନୀ ଥିବ, ତାର କି ସେବା ବେ! ତା ହାତ ବାଜିଗଲେ ମତେ ସ୍ୱର୍ଗ ସୁଖ ଲାଗିବ। କଣ ବେ, ତାର ଯୋଉ ସେବା, ଓ ତା କଣ ମୋ ମୁଣ୍ଡ ଖରାପ। କାନ୍ଦିଲୁ କାହିଁକି?
ଭାଇ, ତମ ସ୍ତ୍ରୀ କଥା ଶୁଣିକି ମୋ ସ୍ତ୍ରୀ କଥା ବାରେ ମନେ ପଡୁଛି ଭାଇ।
ବେ, ତୁ ତାକୁ ସମ୍ଭାଳି ପାରିଲୁନି, ସେ ପଳେଇଲା, ଆଉ କାନ୍ଦୁ।
ଭାଇ, ମୁଁ କଣ କହୁଥିଲି କି?
କଣ?
ଭାଇ, ମୋ ଦୁଃଖ ଟିକେ ଶୁଣ ଭାଇ।
କହୁନୁ, କହ।
ମୁଁ ଆଉ ଗୋଟେ ବାହା ହେବି।
ଧରିକି ଚାପୁଡ଼େ ଜାଣିନା, ଆଉ ଗୋଟେ ବାହା।
ଆଉ କଣ, ମୁଁ ବସିବି ନା, ମୁଁ ପୁଣି ଖଟିବି ନା ନାଇଁ?
ବେ, ତୁ ବୁଝିପାରୁନୁ କିଛି।
କଣ?
ଆମେ ଯେତିକି ରୋଜଗାର କରୁଛନ୍ତି, ଆମ ମଦ ପାଣିକି ନିଅନ୍ତି। ପୁଣି ଗୋଟେ ବାହା ହେଇକି ନାମ
ନା ଭାଇ, ନା, ମୁଁ ନା, ମୁଁ ଆଉ ଭାଇ, ମୋ କଥା ଶୁଣ, ମୁଁ ଆଉ ଗୋଟେ ବାହା ହେବି।
ତାକୁ ପୋଷି ପାରିବୁନି। ପୁଣି ପଳେଇବ। ଆଉ ଗୋଟେ ବାହା ହବୁ।
ହଁ, ମୁଁ ଖଟିବି।
ଖଟିବାକୁ ଇଚ୍ଛା ହଉଛି?
ହଁ।
ତାହେଲେ ଗୋଟେ କାମ କରିବା।
କଣ?
ମୋ ସାଙ୍ଗଟା, ଯଦି ତୁ ଖଟିବାକୁ ଚାହୁଁଛୁ, ତୋର ସିନା ସ୍ତ୍ରୀ ନାହିଁ।
ମୋର ନାହିଁ।
ମୋର ଗୋଟେ ସ୍ତ୍ରୀ ଅଛି।
ସେଟା ବା ତମର?
ଆଉ ମୋର ସ୍ତ୍ରୀ ଅଛି। ଆମେ ଦି ଜଣ ସେଇ ଗୋଟିଏ ସ୍ତ୍ରୀରେ ଚଳିବା।
ଭାଇ, କଣ କହିଲ? ମୁଁ କିଛି ବୁଝିପାରିଲିନି।
ଆମେ ଗୋଟିଏ ସ୍ତ୍ରୀରେ ଦି ଜଣ ଚଳିବା।
ନା, ସିଏ ହବ ନାହିଁ।
କାହିଁକି ହବ?
କାହିଁକି ନ ହବା କଥା, ସିଏ ହବ ନାହିଁ।
କାହିଁକି ହବନି?
ତମେ ଭାଉଜ ରାଜି ହେବେନି।
ମୁଁ ତାକୁ ରାଜି କରେଇବି।
କଣ କେମିତି ହବ?
ମୁଁ ପୁରାଣ ଶାସ୍ତ୍ର ଉଦାହରଣ ଦେଇକି ତାକୁ ରାଜି କରେଇବି।
ପୁରାଣ?
ପୁରାଣ, ମହାଭାରତ।
ମହାଭାରତ, ହଁ।
ପଞ୍ଚୁ ପାଣ୍ଡବ, ଦ୍ରୌପଦୀ।
ହଁ ହଁ
ସିଏ ପାଞ୍ଚ ଭାଇ ଦେବେ ଗୋଟିଏ ସ୍ତ୍ରୀକି ନେଇକି ଘର କରି ପାଇଲେ।
ଭାଇ,
ଆମେ ଦି ଭାଇ କାହିଁକି କରିପାରିବାନି?
ହଁ ଭାଇ, ହବ ଭାଇ।
କିନ୍ତୁ ଆମେ ଗୋଟେ ସିଷ୍ଟମ କରିବା।
ସିଷ୍ଟମ?
ସିଷ୍ଟମ କରିବା କଣ?
କଣ?
ପଞ୍ଚୁ ପାଣ୍ଡବ ଜୋତା ଥୋଇକି ଜଣଜଣିକିଆ ଯାଉଥିଲେ।
ହଁ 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 ଭାଇ, ଆମେ ଜୋତା ଥୋଇବାନି।
ଆମେ ଜୋତା ଥୋଇବାନି। କୁକୁର ନେଇଯିବ।
ଭାଇ, ଆମେ ମଦ ବୋତଲ ଥୋଇକି ପଳେଇବା।
ଆମେ ମଦ ବୋତଲ ଥୋଇନେ କିଏ ପିଇ ଦେଇକି ପଳେଇବ। ଆମେ କଣ କରିବା କହିଲି?
କଣ କରିବା?
ବାର ସିଷ୍ଟମ କରିଦବା।
ବାର: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତ ବାର। ସାତ ବାରରୁ ତୋ ଗୁରୁବାରଟାକୁ ଆଗେ କାଢିକି ଫୋପାଡ଼ିଦବା।
ନା ଭାଇ, ଆମେ କୋଉ ବାର ବି ଛାଡ଼ିବାନି।
କାହିଁକି?
ନା, ସବୁ ବାରରେ ଖଟିବା।
ନା ଭାଇ, ଗୁରୁବାରଟା ହଉଛି ମା ଲକ୍ଷ୍ମୀଙ୍କ ବାର।
ଆଉ? ହଁ ହଁ ହଁ
ସେଦିନ ଆମେ ସ୍ତ୍ରୀ କି ଛୁଇଁବାନି, ତାକୁ ବସେଇ ଦେଇକି ପୂଜା କରିବା। 6 ଦିନରେ ଯେତିକି ପାପ କରିଥିବା, ସେଇଦିନ ଧୋଇକି ସଫା କରିଦେବା।
ବାସ୍। ସେଦିନ ୱାସିଂ ଡେ ରହିବ।
ବାକି ରହିଲା 6 ଦିନ।
6 ଦିନ।
ଛଅଟା ବାର। ଯେହେତୁ ମୋ ସ୍ତ୍ରୀ, ମୋର ସବୁ ଆଇଁଷ ବାର। ମୁଁ କକଡ଼ା ଫକଡ଼ା ଚିଙ୍ଗଡ଼ି ଫିଙ୍ଗଡ଼ି ଆଣି ତାକୁ ଖାଇକିରି ଗରମ ହେଇକି ଭିତରକୁ ଯିବି। ତୋର ହେଲା ସବୁ ନିରାମିଷ ବାର।
ମୋର ନିରାମିଷ, ସୋମ, ମଙ୍ଗଳ, ଶନି।
ବାସ୍, ତୁ ଆସିବୁ, ଅରୁଆ ଡାଲମା ଭାତ ଖାଇ ଦେଇକି ଯାଇ କଣ ଠୁକୁଲୁ ମୁକୁଲୁ କରିଦେଇ ପଳେଇ।
ନା ମ ଭାଇ, ମୋ କଥା ଟିକେ ଶୁଣ, ମତେ ଆମିଷ ବାର ଗୋଟେ ବାର ଦବ।
ନା, ତୋ ଭାଉଜ ଯଦି ଓଭର ଡ୍ୟୁଟି କରିବାକୁ ଲାଗିବ, ମୋର କିଛି
ବାବା, ଭାଇ, ମୋ କଥା ଶୁଣ। ଭାଇ, ଦେଖିକି ଦେଖିକି କାନ୍ଥରେ ପିଟି ହେଇଯିବ, ଏକାଥର କାନ୍ଥରେ ଫଟୋ ହେଇକି ଝୁଲିବ।
ହଁ ଡାଉକ ଭାଇ, ଫଟୋ ହେଇଗଲେ ତମକୁ ସୁବିଧା ହେଇଯିବ ନାଇଁ?
ଭାଉଜ, ନମସ୍କାର। ଭାଉଜ, କଣ କହିଲ?
ଫଟୋ କଥା କହିଲି।
ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରିବ, ଜାଣିବ ମୁଁ କିଏ?
କାଇଁ କହିବି? କିଏ ବା?
ହଁ, ତମେ ଜାଣିଛ?
କଣ?
ଭାଇଙ୍କ ସହିତ ମୋର କୋଉ ଭଳିଆ ସମ୍ପର୍କ?
କୋଉ ଭଳିଆ ସମ୍ପର୍କ?
ପୁଅ ସହିତ ବେଙ୍ଗର ଯୋଉ ସମ୍ପର୍କ, ଭାଇ ସହିତ ମୋର ସେଇ ସମ୍ପର୍କ।
ହଁ, ତମ ବିଷୟରେ ଖଣ୍ଡମଣ୍ଡଳରେ କିଏ ନ ଜାଣିଛି? ତମେ ଦିଟା ହଉଛ ଘୋଡ଼ା ମଦୁଆ ଯୋଡ଼ି। ସଞ୍ଜ ହେଲେ ଜଣ ଜଣକୁ ନ ଦେଖିଲେ ରହିପାରିବନି ନାଇଁ?
ଭାଇ, ଭାଉଜ, ଆଉ ମୁଁ କହିଲେ।
ରତନୀ।
କଣ? ଆରେ, ପଡିବ ପଡିବ।
ତମେ ମୋ ସ୍ତ୍ରୀ ନା?
ହଁ।
ତମେ କଣ ମତେ ଘୋଡ଼ା ମଦୁଆ କଲ?
ଆଉ କଣ କହିବି?
ହଁ, ସରକାର କହୁଛନ୍ତି ତମେ ମଦ ପିଅ, ଆମେ ସରକାରଙ୍କର କୋଠ ପୁଅ।
ଆଉ
ଆମେ ଟିକସ ଦଉଛୁ ବୋଲି ରାଜ୍ୟ ବଞ୍ଚି।
ସରକାର କେତେ ସଂସ୍ଥା ଚାଲିଛି।
ଆଉ ଆମକୁ ଭତ୍ତା ମିଳିବ, ତମେ କଣ ଘୋଡ଼ା ମଦୁଆ କହିଲ?
ଆଉ କଣ କହିବି?
ନା, ଘୋଡ଼ା ମଦୁଆ କହିପାରିବନି।
ଆଉ କଣ କହିବି କହୁନ?
ଆଉ କଣ କହିବ କହ।
ଆମକୁ ଶ୍ରେଷ୍ଠ ମଦୁଆ ବୋଲି କହିବ।
ରତନୀ।
ହଁ।
ରତନୀ ଗଜ।
ପଡିବ ପଡିବ।
ନା, ମୁଁ ମୋ ସିନା ସ୍ତ୍ରୀ, ଆଜି ମୁଁ ଗୋଟେ ତମକୁ ସରପ୍ରାଇଜ ଦେବି।
ସରପ୍ରାଇଜ ଦବ? ଜଲ୍ଦି କୁହ, ଜଲ୍ଦି ଜଲ୍ଦି ଜଲ୍ଦି।
ଶୁଣ।
ହଁ।
ଯେ ମୋ କହିବା କଥା କଣ କହିଲି?
କଣ?
କଣ କହୁଥିଲି? ଶୁଣ, ମୁଁ ତମକୁ ମହାଶକ୍ତି କରିବା ପାଇଁ ଚାହୁଁଛି।
ଓହୋ, ମହାସତୀ। ମୁଁ କେମିତି ହେବି?
ମହାଶକ୍ତି ହବ କେମିତି ଜାଣ ନା?
ହଁ।
ମହାଶକ୍ତି କିଏ କିଏ କହିଲେ?
କିଏ?
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ଏସବୁ ମହାଶକ୍ତି। ତାଙ୍କର ମେଞ୍ଚେ ଲେଖେ ସ୍ୱାମୀ, ସେଇଥିପାଇଁ ସେ ମହାଶକ୍ତି।
ତାମାନେ ତମେ କଣ କହୁଛ?
ତମର କାହିଁକି ଗୋଟେ? ତମର ତ ସବୁ ଦିଟା ଲେଖା ଅଛି। ଆଖି ଦିଟା, ନାକ ପୁଡ଼ା ଦିଟା, ପାଟି ଦିଟା, ସବୁ ଦିଟା ଲେଖା। ନା, ଶୁଣ, ସ୍ୱାମୀ କାହିଁକି ଗୋଟେ?
ସ୍ୱାମୀ କାହିଁକି ଗୋଟାଏ?
ଗୋଟେ କାହିଁକି? ଆଜିଠାରୁ ମୁଁ ତମର ଗୋଟେ ସ୍ୱାମୀ ଥିଲି, ହଁ, ଆଜିଠାରୁ ଆମେ ଦି ଜଣ।
ଭଗବାନ! ଆଚ୍ଛା, ଏକଥା କହିଲା କିଏ?
ନା, ପୁରାଣ କହିଲା ବା।
ଓ।
ପୁରାଣ କହିଲା, ପ୍ରେମା, ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ବୋଲି ସେ ମହାସତୀ। ତୁ ତ ସ୍ତ୍ରୀକୁ ମହାସତୀ କରୁନୁ। ମୁଁ କହିଲି କରିବି ଆଉ। ମୁଁ ମୋ କହିବା କଥା କଣ କହିଲି, ମୁଁ ଗୋଟିଏ ଥିଲି, ଆଜିଠାରୁ ଦିଟା। ତମେ ଦିଟା ନେଇକି କାମ ଚଳଉଥାଅ, ମୁଁ ଆଉ ତିନିଟା ଏଇଠି ଖୋଜି କାଢିବି।
ହେଲେ ଶୁଣ, ମୁଁ ରାଜି କି ନାହିଁ ପଚାରିବନି?
ରାଜି ରାଖିବନି ତମେ କୁହନି।
ଡାଉକ, ମୁଁ ତ ଗୋଟାଏ ମଦୁଆ ଷଣ୍ଢକୁ ସାରା ଦଉଥିଲି, ଆଜି ଠାରୁ ଆଉ ଗୋଟାଏ ମଦୁଆ ଷଣ୍ଢକୁ ସାରା ଦେବି ବା।
ତୁମେ ସାଙ୍ଗେ ସାଙ୍ଗେ ଆସିକି ମୋ ସ୍ତ୍ରୀକି କୁଣ୍ଢେଇଲୁ।
ଭାଉଜ ବା ରାଜି ହେଲେ।
ରାଜି ହେଲେ ତାକୁ ଆମେ ସିଷ୍ଟମ କହିଲେନି, ସିଷ୍ଟମଟା କହିନାହାନ୍ତି, ତୁ କୁଣ୍ଢେଇ ପକଉଛୁ।
ଜଲ୍ଦି କୁହ, ଜଲ୍ଦି।
ରତନୀ, ଏଠିକି ଆସ, ମୁଁ ବତେଇଦେବି।
ନା ନା ନା, ମୁଁ ଯିବିନି।
ଦେଖ, ଆମେ ଦି ଜଣ ସ୍ୱାମୀ ହଉ, ଏମିତି ଗୋଟେ ଧାରା ତିଆରି କରିଛୁ। କଣ କରିବୁ?
କେମିତି?
ମୋର ସବୁ ଆଇଁଷ ବାର।
ଓ, ତମର ଆଇଁଷ ବାର।
ରବି, ବୁଧ, ଶୁକ୍ର ମୁଁ ଚିଙ୍ଗୁଡ଼ି କଙ୍କଡ଼ା ଆଣିବି, ରାନ୍ଧିଦବ। ମୁଁ ଖାଇକି ପୁରା ତାହାର ସବୁ ନିରାମିଷ ବାର। ସେ ଆସିବ, ଅରୁଆ ଡାଲମା ଭାତ ଖାଇ ଯାଇ କରିଥିଲି।
ଆଚ୍ଛା, ଆଗେ ମତେ କହିଲ, ମୋର ଯାହା ଦରକାର କିଏ ଆଣିକି ଦବ?
ତମର ଯେତେବେଳେ ଯାହା ଦରକାର, ମୁଁ ଏକାଟିଆ ଦଉଥିଲି। ଆଜି ଠାରୁ ଆମେ ଦି ଜଣ ଆଣିକି।
ଆଗେ କିଏ ଆଣିକି ଦବ ସେଇ କଥା କୁହ।
ଆଜି ତମର କଣ ଦରକାର କହିଲ?
ମୁଁ ଯାହା କହିବି ସବୁ ଆଣିଦବ?
ହଁ।
ସବୁଦିନ ମଦ ପିଇକି ଆସିଲ, ଡାଉକକୁ ନେଇ ମଦ ପିଇଲ, ସାଇ ପଡ଼ିଶା ସମସ୍ତଙ୍କୁ ନେଇ ମଦ ପିଇଲ, କୋଉଦିନ ଟିକେ ମୋ ପାଇଁ ମଦ ଧରି ଆସିଲ? ଖାଲି ମୋ ଉପରେ ରାଉ ରାଉ ହେଇ ଜାଣିଛ।
ଭାଉଜ କୁହ।
ଶାଳାକୁ ବଜେଇ ଦେବି ଧରିକି, ଜାଣିଛୁ ନା? ମୁଁ କହୁଛି ଟିକେ ଘରକୁ ନବା, ମୋ ସ୍ତ୍ରୀ ଖାଇବ, ପିଇଦେଲା ସବୁ।
ଭାଇ, ମୁଁ କଣ କରିବି? ଠିକ ହଜିଗଲା।
ନେଇକି ଆସିବୁ ଯା ମୋ ସ୍ତ୍ରୀ ବି।
ଭାଇ, ତମେ ଜମା ବ୍ୟସ୍ତ ହୁଅନା। ଭାଉଜ, ତମେ ବ୍ୟସ୍ତ ହେଲେ ଏଇଠି ଥାଅ, ମୁଁ ତମ ପାଇଁ ନେଇକି ଆସୁଛି।
ଶୁଣ।
ହଁ।
ତୋ ଭାଉଜ ମଦ ଖାଇଲେ ବଢିଆ ହୁଏ।
କଣ ହବ?
ତାକୁ ନିଶା ହବ, ସିଏ ଶୋଇଯିବ। ସେ ଜାଣିପାରିବନି କିଏ ଆଇଲା କିଏ ଗଲା।
ବଢିଆ ହବ, ବଢିଆ ହବ। ଭାଇ, ତମେ ଏଇଠି ଥାଅ, ଭାଉଜ, ତମେ ଏଇଠି ଥାଅ, ମୁଁ ତମ ପାଇଁ ନେଇକି ଆସୁଛି।
କାଉଣ୍ଟରକୁ ପଳେଇବୁ, ବାହାରୁ ଆଣିବୁ।
ନା ନା, ମୁଁ କାଉଣ୍ଟର।
ଡାଉକ, ସବୁଠୁ କଡା ମଦ ଆଣିବ, ହେଲା?
ରତନୀ।
କଣ?
ତମେ କଣ ସବୁଠାରୁ କଡ଼ା ମଦ ଏକାଥରେ ସମାନ?
କାହିଁ ପିଇ ପାରିବିନି? ଏଇଠି ଶୁଣୁଛ, ମତେ ଆଗେ କହିଲ, ମଦ ପିଇଲେ କେମିତି ଲାଗେ?
କେମିତି ନାହିଁ, ଗୋଟେ ଚୁମା ଦିଏ।
I am coming.
ଏଇଠି ଟାଉକ ଆସିଲାଣି, ଏବେ ଚୁମା ଦଉଥା।
ବେ, ଇଏ କଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲା ବେ? ଏଟା କାଉଣ୍ଟରକୁ ଗଲାନି।
ମୁଁ ଜାଣିନି, ପଚାର।
ଭାଉଜ।
ହେ ଭଗବାନ!
ବେ, କଣ ବେ ତୋ ନା?
ଟାଉକ।
ଢାଉକ, ତୁ ଏଟାକୁ ମୋ ଗାଡି ଡିକିରୁ କାଢି ଆଣିଲୁ କି?
ଭାଇ, ଘରର ଘରଣୀ ଯେତେବେଳେ ମୋର ଅଧା ଭାଗ ହେଇସାରିଲାଣି, ଗାଡି ଡିକିରେ ଯାହା ଅଛି କଣ ମୋର ଭାଗ ନାହିଁ?
ଶଳା, ଆଁ? ଶଳା, ଆଙ୍ଗୁଳି ଦେଖେଇନେ ବାହା ହେଇଯିବୁ। ହଉ ଦେ, ଆଣିଲୁଣି ଆଣିଲୁଣି, ତ ଭାଉଜ କରିଦିଏ ଚାଖଣା ଭାଗ ମାରିଦ।
ଚାଖଣା ଭାଉଜ।
କଣ?
ଆଉ କାହିଁକି ଠିଆ ହେଲ?
ଆଉ କଣ କରିବି କହୁନ?
ଟିକେ ଚାଖଣ ବନ୍ଦୋବସ୍ତ କଲ।
ଓ, ଚାଖଣା, ଠିକ ଅଛି। ତମେ ଜଣେ ଛିଡା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଛତୁଆଟା ଗୋଳେଇକି ଆଣୁଛି, ହେଲା?
ଆରେ, ମୁଁ କଣ ଅଙ୍ଗନବାଡି ଛୁଆ?
ଆଁ? ଆଁ?
ଛତୁଆ ଖାଇବି?
ଛତୁଆ ନୁହଁ, ଅଣ୍ଡା, ଅଣ୍ଡା।
ଅଣ୍ଡା, ଅଣ୍ଡା। ଭାଉଜ, ଅଣ୍ଡା ଟିକେ ଆମଲେଟ କରିକି ଆଣ।
ଓହୋ, ଅଣ୍ଡା?
ହଁ।
ଅଣ୍ଡା କାଲିଠୁ ସରିଗଲାଣି, ଭାଇ ପରା ଆଉ ଆଣିନାହାନ୍ତି।
ଭାଇ, ଅଣ୍ଡା ବି ସରିଯାଇଛି।
ଅଣ୍ଡା ନାହିଁ।
ଅଣ୍ଡା ନାହିଁ।
ଛତୁ, ଛତୁ।
ଛତୁ, ଛତୁ। ଭାଉଜ।
କଣ?
ଛତୁ ଟିକେ ଭାଜିକି ଆଣ, ଖାଇଦବା।
ଓହୋ, ଛତୁ।
ହଁ।
ଛତୁ ଆଉ କଣ ଫୁଟୁଛି? ଛତୁ ଆଉ ଫୁଟୁନି, ଭାଇ ପରା ଆଉ ଫୁଟେଇ ପାରୁନାହାନ୍ତି।
ଭାଇ।
ହଁ।
ତମେ ଆଉ ଛତୁ ଫୁଟେଇ ପାରୁନ?
ନା ବେ, ସେ ଭାରି ଟାଣୁଆ ନଡ଼ା, ଆଉ ପଚୁ ନାହିଁ କି ଫୁଟୁ ନାହିଁ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି।
ଆଚ୍ଛା, ଠିକ ଅଛି।
ଏ ଦିଅର ଆସିଗଲାଣି ମାନେ ମୁଁ ତମର ଛତୁ ଫୁଟେଇ ଦେବି।
ସତରେ? ଯାହା ହଉ। ହଉ ଶୁଣ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଚାଖଣାଟା ନେଇକି ଆସୁଛି। ସାଙ୍ଗେ ସାଙ୍ଗେ ଗଲି ଆଉ ଆସିବି।
ଯା ଯା ଯା।
ମୋ ସ୍ତ୍ରୀ କେତେ ବଢ଼ିଆ, ତା ବାହୁମୁଳି ଜଙ୍ଗ ମତେ କଦଳୀ ଗଛ ଭଳିଆ ଦେଖାଯିବ।
ଭାଉଜ।
ଆଣ ଚାଖଣା।
ଡାହୁକ, କଣ ମତେ ଛାଡି ପିଇଦେଲ?
ମୁଁ ଏ ଚାକୁ ଦେଲି ଭାଉଜ।
ହଉ ଦିଅ।
କଣ ନା, ମତେ ଚାଖଣ ଦଉନା।
ଆଗ ସେଇଟା ଦିଅ।
ନା ନା, ଆଗ ଚାଖଣ ଟିକେ ଦିଅ।
ଆଗ ସେଇଟା ଦିଅ।
ଆଗ ଚାଖଣ।
ଚାଖଣ ଖାଇବ?
ହଁ।
ଏତେ ବଡ଼।
ବାଡ଼ା ବାଡ଼ା ଶଳାକୁ, ଶଳାକୁ ବାଡ଼ା ଶଳା, ଶଳା ଭଦ୍ର, ତୋର ମା ଭଉଣୀ ନାହାନ୍ତି? ଶଳା ଆସିକି ମୋ ସ୍ତ୍ରୀ ଉପରେ ନଜର ପକେଇଲୁ। ବାଡ଼ା ଶଳାକୁ, ଶଳା ମଦ ପିଉଛେ।
ଭାଇ, ମୁଁ ଆଉ
ବାଡ଼ା ବାଡ଼ା।
କଦଳୀ ଗଲା।
ଆଗେ ମତେ କହିଲ, ତାକୁ ଘର ଭିତରକୁ ଡାକିଛି କିଏ?
କଣ? ଏ ଶଳା ଆପେ ଆସୁଛୁ, ଶଳା ଚରିତ୍ରହୀନ ଶଳା, ତୋର ମା ଭଉଣୀ ନାହାନ୍ତି?
ତମେ ଜାଣିନ ତ? ତମେ ଜାଣିନ ତ?
ମୁଁ ଜାଣିନି।
ଆଚ୍ଛା, ତମେ ସାଧୁ।
ହଁ।
କର କର ବାଡ଼ା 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 ବାଡ଼ା, ଚକୁଳି ପିଠା ଭଳିଆ ଲଉଟି ପଡୁଛି।
ହଁ।
ଭାଉଜ, ମୋର କିଛି ଦୋଷ ନାହିଁ ଭାଉଜ।
ଆଉ କାହାର?
ମତେ ଏଇ ଭାଇ କହିଲା।
ଭାଇ କହିଲା? ଭାଇ କଣ କହିଲା?
ମୋ ସାଙ୍ଗରେ ଘରକୁ ଚାଲେ, ଗୋଟା ଲଡୁ ଅଛି, ତାକୁ ଆମେ ଦିଫାଳ କରି ଖାଇବା।
ଲଡୁ ଖାଇବୁ ବୋଲି ମୋ ସ୍ତ୍ରୀ କି ଫାଳ କରିବୁ?
କହିଲା।
ଦି ଫାଳ କରିଦଉନ, କିଛି ଅସୁବିଧା ନାହିଁ।
ପାଳାକୁ ଶଳାକୁ ପିଟିକି ତାର
ଭାଉଜ, ତମେ ଗୋଟେ କାମ କର, ତାଙ୍କୁ ବାଡ଼ଉଥାଅ, ମୁଁ ତମେ ଟିକେ ଆଇସ୍କ୍ରିମ ନେଇକି ଆସେ।
ଜଲ୍ଦି ଯା।
ଶଳା ଶଳା ଭୁଲା କହୁଛି ମୋ ସ୍ତ୍ରୀ କି ମୁଁ ବାହା ହେଇନି କହୁଛି।
ଏଇଠି ଶୁଣୁଛ?
ଆଜ୍ଞା ଆଜ୍ଞା।
କଣ ଡାକୁଡାକୁ ପଳେଇ ଆସୁଛ?
ମୋ ସ୍ତ୍ରୀ ଡାକିବ ଆଜ୍ଞା।
ଡାକ, ତମେ ଆସିଲ?
ନା, ମୁଁ କାମରେ ଅଛି।
ଆସ।
କୁହ କୁହ। ହଁ।
କାଇଁ ଏମିତି ହଉଛ ଯେ?
ନା, କହୁନା, କଣ କହ?
ମତେ ଆଜି କହିଲ।
ହଁ?
କଣ କହୁଥିଲ? ପଞ୍ଚୁ ପାଣ୍ଡବ।
ହଁ।
ମୁଁ କୁଆଡେ ଦ୍ରୌପଦୀ।
ହଁ।
ପଞ୍ଚୁ ପାଣ୍ଡବରୁ ତମେ କୋଉ ଜଣକ?
ମୁଁ ଯୁଧିଷ୍ଠିର।
ଆଚ୍ଛା, ଆଉ ଇଏ?
ସେ ଭୀମ।
ହଁ, ଯୁଧିଷ୍ଠିର ମଦ ପିଉଥିଲେ?
ନା, ଯୁଧିଷ୍ଠିର ହାଡ଼ ପିଅନ୍ତି ନାହିଁ, ବିୟର ପିଅନ୍ତି।
ଆଉ ଭୀମ?
ଭୀମ ହାଡ଼ ପିଏ।
ଅଲଜ୍ୟା।